ଲୋକେ ସଚେତନ, କିନ୍ତୁ ପ୍ରଶାସନ ପୁରା ବେଫିକର। ପାଣି ପାଇଁ ଡହଳ ବିକଳ ଲୋକେ, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ମାଟିଆ ପାଣିକୁ କିଭଳି ପିଇବେ ଲୋକେ? ପାଣି ମାଗି ମାଗି ତଣ୍ଟି ଶୁଖିଗଲାଣି। ହଇଜା ବ୍ୟାପିବାର ଦେଢମାସ ବିତିଲାଣି, ହେଲେ ଲୋକେ ଏପର୍ଯ୍ୟନ୍ତ ବିଶୁଦ୍ଧ ପାଣି ପାଇପାରିଲେ ନାହିଁ। ନାକୁ ମାତ୍ର ସିନା ସରକାର ନଳକୂପ ବସାଇଦେଲେ, ହେଲେ ସେ ପାଣି କେତେ ଉପଯୋଗୀ ତାହା ସ୍ଥାନୀୟ ଲୋକ ହିଁ କହିବେ।
ସପ୍ଲାଇ ପାଣି ପିଉଥିଲୁ ଯେ ସେଇଟା ଝାଡ଼ା ବାନ୍ତି ହେଲା, ଜଣେ ମଲା, କେତେ ଜଣ ଆକ୍ରାନ୍ତ ହେଲେ। ତାପରେ ପାଇପ୍ ଦେଲେ, ସେ ପାଇପ୍ରୁ ପାଣି ହେଲେ ସଫା ବାହାରୁନି। ଆଉ ଏବେ ପାଣି ଆମକୁ ପିଇବାକୁ ମିଳୁନି। କୂଅ ପାଣିରୁ ଦେଇଥିଲେ, କୂଅ ପାଣି ହେଲେ ବର୍ଷା ପାଣି ପଡ଼ିକିରି ଗୋଳିଆ ହେଇଯାଇଛି, କୂଅ ପାଣି ପିଇବାକୁ ହେଉନି।
କୂଅ ପାଣି ନିର୍ମଳ ନାହିଁ, ଆଉ ସପ୍ଲାଇ ପାଣି ତ ସେ ବୋରିଂ ପାଣି ତ ବନ୍ଦ ହେଇଗଲା। ଆମେ ଖାଇବାକୁ ଅସୁବିଧା। ଗୋଟେ ନଳକୂଅ ଦେଲା ଯେ ସେ ପାଣି ଭଲ ବାହାରୁନି, କାଦୁଅ ପାଣି ବାହାରୁଛି।
ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଗାଁର। ଗତ ଜୁଲାଇ ମାସରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 21 ଜଣ ଆକ୍ରାନ୍ତ ହୋଇଥିଲେ। ସରକାରୀ ସପ୍ଲାଇ ପାଣି ଓ ଗାଁର ଏହି କୂପରୁ ବ୍ୟାକ୍ଟେରିଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ରିପୋର୍ଟ ଆସିବା ପରେ ସେହି ସପ୍ଲାଇ ପାଣିକୁ ମାସେ ହେଲା ବନ୍ଦ କରାଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ଏହି ନଳକୂପ ମଧ୍ୟ ବ୍ୟବହାର ଯୋଗ୍ୟ ନୁହେଁ। ଏଭଳି ପରିସ୍ଥିତିରେ ଲୋକେ କେମିତି ପାଣି ପିଇବେ ତାକୁ ନେଇ ଚିନ୍ତାରେ।
3000 ଜନସଂଖ୍ୟା ଅଛୁ ଆଜ୍ଞା। ଆମେ ବର୍ତ୍ତମାନ 2ଟା କୂଅ ଡିଫେନ୍ସ କରିଥିଲୁ, ସେ 2ଟା କୂଅ ବର୍ତ୍ତମାନ ମଇଳା ପାଣି ବାହାରୁଛି। ଏ 6 ତାରିଖ ଯେଉଁ ଅଗଷ୍ଟ 6 ଯେଉଁ ଝାଡ଼ା ବାନ୍ତି ହେଲା, ଜଣେ ଛୁଆ ମରିଗଲେ ଆଉ ବହୁତ ଆକ୍ରାନ୍ତ ହେଲେ। ଏମିତି ଅସୁବିଧାରେ ଆମ ସପ୍ଲାଇ ପାଣିଟା ବନ୍ଦ ହୋଇଯାଇଛି। ସେ ସପ୍ଲାଇ ପାଣିଟା ଆମେ ଦେଲେ ତୁରନ୍ତ ବଞ୍ଚୁକ୍ତ ହେବୁ। 3000 ଜନସଂଖ୍ୟା ଖାଉଛୁ, 2ଟା କୂଅ ପୁରା ଗୋଳିଆ ପାଣି। ଏ ଯେଉଁ ଟ୍ୟୁବୱେଲ୍ କରୁଛନ୍ତି ମଧ୍ୟ ଗୋଳିଆ ପାଣି। ହେଲେ ଏଇଟା ମଣିଷ ଖାଆନ୍ତି ନା ପଶୁ ଖାଆନ୍ତି?
ତେବେ ଏହି ଦୃଶ୍ୟ ଦେଖି ଲାଗୁଛି, ସରକାର ଯଦି ସ୍ୱାସ୍ଥ୍ୟ ପ୍ରତି ଏତେ ଯତ୍ନବାନ, ତେବେ କାହିଁକି ଏହି ଗ୍ରାମବାସୀଙ୍କ ଦୁର୍ଦ୍ଦଶା ତାଙ୍କ ନଜରରେ ପଡୁନାହିଁ? ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।